ଗ୍ରାମାଞ୍ଚଳର ମହାଗଣପର୍ବ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ମାଲକାନଗିରି ଜିଲ୍ଲା କଥା ଯଦି କହିବା, ମାଲକାନଗିରି ଜିଲ୍ଲା ସଦର ବ୍ଲକରେ ନିର୍ବାଚନ ହେଉଛି। ତିନୋଟି ଜୋନ୍ ପାଇଁ ନିର୍ବାଚନ ହେଉଛି। 70,475 ଜଣ ଭୋଟର ସେମାନେ ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ 264ଟି ବୁଥ୍ ଖୋଲାଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ଛତିଶଗଡ଼ ଓଡ଼ିଶା ସୀମାର ବୁରୁଦିଠାରେ। ଦେଖିପାରୁଥିବେ, ଏଠି ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏ ଛତିଶଗଡ଼ ସୀମାକୁ ଲାଗିଛି। ଏହା ମଧ୍ୟ ମାଓପ୍ରବଣ ଅଞ୍ଚଳ କହିପାରିବା। ଉତ୍ତେଜନା ପୂର୍ବ ଯେଉଁ ବୁଥ୍ ରହିଛି, ସେଇ ବୁଥ୍ ମଧ୍ୟ ଏ ଲିଷ୍ଟରେ ଏଇ ବୁଥଟି ରହିଛି। ଯଦିଓ ଏଠି ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବରେ ନାହିଁ, କାରଣ ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳ, ସାଧା ପୋଷାକରେ କିଛି ପୋଲିସ ବୁଥର ଅନ୍ୟ ସ୍ଥାନରେ ତୈନାତ ଥିବେ, କିନ୍ତୁ ଏଠି ପୋଲିସ କର୍ମଚାରୀ ପହଞ୍ଚି ନାହାନ୍ତି। କିନ୍ତୁ ମତଦାନ ସୁରୁଖୁରୁରେ ଆରମ୍ଭ ହୋଇଛି। ଛତିଶଗଡ଼ ସୀମାରେ ଲାଗିଛି ଏଇ ଗାଁଟି। ଛତିଶଗଡ଼ରେ ଯଦିଓ ସେତେଟା ବିକାଶ ହୋଇଛି, ଓଡ଼ିଶା ଏଇ ଯେଉଁ ବୁରୁଦି ଗାଁଟି ସେଥିରେ ବିକାଶ ହୋଇପାରିନି, ଯାହା ଆମେ ଚିତ୍ର ଦେଖୁଥିଲୁ। ତା ସତ୍ତ୍ୱେ ମଧ୍ୟ ଏଠି ମତଦାନ ଆରମ୍ଭ ହୋଇଛି। ଦେଖିପାରୁଥିବେ, ପୋଲିଂ ପାର୍ଟି କର୍ମଚାରୀ ରହିଛନ୍ତି, ସେମାନେ ପରିଚୟ ପତ୍ର ନେଉଛନ୍ତି, ତାଙ୍କୁ ଚିରୁକୁଟି ଦେଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ମତଦାନ ଦେବା ପାଇଁ ଭୋଟର ଯାଉଛନ୍ତି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ବର୍ତ୍ତମାନ ଭୋଟ ଦେବାକୁ ଆସିଛନ୍ତି, ଆଉ କିଛି ସେକେଣ୍ଡ ପରେ ଭୋଟ ଦେବେ, ମତଦାନ ସାବ୍ୟସ୍ତ କରିବେ। ପ୍ରକୃତରେ କ'ଣ ସମସ୍ୟା ରହିଛି ଏ ଅଞ୍ଚଳର?
ଛତିଶଗଡ଼ ତୁଳନାରେ ଆମର ଓଡ଼ିଶା ବର୍ଡ଼ରଟା ଟିକେ ଡେଭଲପ୍ ହେଇନାହିଁ ଆର୍ଥିକ ଆଉ ଶିକ୍ଷା କ୍ଷେତ୍ରରେ। ଆମେ ଚାହୁଁଛୁ ଗାଁର ସୁବିଧା, ମାନେ ପାଣି, ବିଶେଷ କରି ପାଣିର ମାନେ ଘରେ ଘରେ ଟ୍ୟାପ୍ଟା ହେଇଯାଉ। ତାଙ୍କର ବୋରୱେଲ୍, ତାଙ୍କର ଗଭର୍ଣ୍ଣମେଣ୍ଟ ବୋରୱେଲ୍ ଘରେ ଘରେ ମାନେ କୃଷି ହିସାବରେ ଦେଉଛନ୍ତି ସୋଲାର ସିଷ୍ଟମରେ। ଆଉ ପୁଣି ଆରେ ଗାଁରେ ବଡ଼ ଟ୍ୟାଙ୍କି ବସେଇକିରି ଘରେ ଘରେ ପୁଣି ଟ୍ୟାପ୍ ପାଣି ଯୋଗାଉଛି, ଯେଉଁଟାକି ଆମ ଓଡ଼ିଶା ବର୍ଡ଼ରରେ ନାହିଁ ସେଟା।
ଏବେ ପୁଣି ଥରେ ସୁଯୋଗ ମିଳିଛି, କିଭଳି ପ୍ରାର୍ଥୀ ବାଛିବେ? 5 ବର୍ଷ ଥରେ ସୁଯୋଗ। ଯୋଉ କହୁଛନ୍ତି ଯେ ଛତିଶଗଡ଼ ତୁଳନାରେ ଓଡ଼ିଶାରେ ସେଭଳି ଉନ୍ନତି ହୋଇନାହିଁ, କିଭଳି ପ୍ରାର୍ଥୀ ବାଛିବେ?
ଆମେ ନିଜର ପସନ୍ଦ ଅନୁସାରେ, ଆମେ ଯୋଗ୍ୟ ପ୍ରାର୍ଥୀ ହିସାବରେ ଆମର ଅଧିକାର ଅଛି, ଆମେ ଯୋଗ୍ୟ ପ୍ରାର୍ଥୀ ବାଛିବୁ। ଆମେ ଆଶା କରୁଛେ ଆମର ଦାବି ଫୁଲଫିଲ୍ ହେବ।
ଆପଣ ଶୁଣୁଥିଲେ, ଯଦିଓ ଛତିଶଗଡ଼ ତୁଳନାରେ ଓଡ଼ିଶାରେ ବିକାଶ ହୋଇନାହିଁ, ତା ସତ୍ତ୍ୱେ ମଧ୍ୟ ଆଶାବାଦୀ ଅଛନ୍ତି ଭୋଟର, ଯୋଗ୍ୟ ପ୍ରାର୍ଥୀ ବାଛିବେ, ସେ ଅଞ୍ଚଳର ଉନ୍ନତି କରିବେ। ଏଠି ମଧ୍ୟ ପୋଲିଂ ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ଚିରୁକୁଟି ଦେଉଛନ୍ତି। ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ଏଭଳି ପ୍ରାର୍ଥୀଙ୍କ ପାଇଁ ଚିରୁକୁଟି ବ୍ୟବସ୍ଥା କରାଯାଏ। ଏବଂ ଏଠି ଏଇ ଯେଉଁ ରହିଛି କାଗଜ, ଏଇ କାଗଜରେ ବ୍ୟାଲେଟରେ ସେମାନେ ମୋହର ମାରିବେ ଏବଂ ନିଶ୍ଚିତ ଭୋଟରମାନେ ମୋହର ମାରିବା ପାଇଁ କୁହାଯାଇଛି। କ'ଣ କହିବେ ସାର୍, କିଭଳି ଚାଲିଛି ମତଦାନ ସକାଳଠୁ?
ଶାନ୍ତି ଶୃଙ୍ଖଳା ଭାବରେ ଭୋଟଦାନ ଚାଲିଛି। କୌଣସି ଅଶାନ୍ତି ବିଶୃଙ୍ଖଳା ନାହିଁ। ଭଲ ଭାବରେ ଭୋଟଦାନ ଚାଲିଛି।
ଶୁଣୁଥିଲେ, ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଯେହେତୁ ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳ ଅଛି, ଆଦିବାସୀ ପ୍ରବଣ ଲୋକ ଅଛନ୍ତି। ଏଠି ମଧ୍ୟ ଆଉ ଜଣେ ମହିଳା କର୍ମଚାରୀ ରହିଛନ୍ତି। କ'ଣ କହିବେ, କିଭଳି ଚାଲିଛି ମତଦାନ? ସକାଳୁ ଭୋଟ ଦେଲେ?
ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଦେଖିପାରୁଥିବେ, ମହିଳାମାନେ ଲମ୍ବା ଲାଇନ୍ ରହିଛି। ଏଠି ମଧ୍ୟ ପୁରୁଷମାନେ ଅପେକ୍ଷା କରି ରହିଛନ୍ତି। ମାଲକାନଗିରି ଜିଲ୍ଲାର କଥା ଯଦି କହିବା, 70,475 ଜଣ ଭୋଟର ସେମାନେ ମତଦାନ ସାବ୍ୟସ୍ତ କରିବେ। ମାଲକାନଗିରି ସଦର ମହକୁମାର ଜୋନ୍ 1, 2, 3 ପାଇଁ ମତଦାନ ହେଉଛି। 264 ବୁଥ୍ କରାଯାଇଛି। ବୟସ୍କ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଭୋଟ ଦେବାକୁ ଆସିଛନ୍ତି, 5 ବର୍ଷ ଥରେ ସୁଯୋଗ ମିଳିଛି ଜିଲ୍ଲାର ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ, କିଭଳି ପ୍ରାର୍ଥୀକୁ ଭୋଟ ଦେବେ?
ଆମର ଏକରେ ହେଉଛି ଆମର ବେଶୀ ଏବେ ଆଉ ଗୋଟେ ଇଏ ମାସ ଗଲେ ଆମକୁ ପାଣି ବେଶୀ ଅସୁବିଧା। ଆମ ରାସ୍ତାଘାଟ ସେଠି ଏଇଠିଠୁ ନୂଆ ବଣିକି ଯାକ ଆମେ ଯିବା ଆସିବା ବେଶୀ କଷ୍ଟ କରୁଛୁ। ଆହୁରି ଆମର ଇଏ କେତେ ଅନ୍ଧ ଅଛନ୍ତି, କେତେ ବୁଢ଼ା ବୁଢ଼ୀ ଅଛନ୍ତି, ଆଉ ସେ ଭତ୍ତା ପାଉନାହାନ୍ତି। ଆଉ 3ରେ 4ରେ ଅଛି ଆମ ଇଠିଠୁ ସେ ଟିଟଙ୍ଗ ପର୍ଯ୍ୟନ୍ତ ଗୋଟେ ରାସ୍ତା ଦରକାର। ଛତିଶଗଡ଼ରୁ ଆପଣ ଯାଇ ଦେଖନ୍ତୁ, ଏଇ ବାଉଣ୍ଡରଠୁ କେତେ ବୋରିଂ ଅଛି ଆଉ କେତେ ଇଏ ବଡ଼ ଚାଷବାସ କରିବା ପାଇଁ ଇଏ ଦିଆହେଉଛି।
ବୟସ୍କଠୁ ଆରମ୍ଭ କରି ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଠୁ ଆରମ୍ଭ କରି ସବୁ ଯୁବକ ଯୁବତୀମାନେ, ସେମାନଙ୍କର ସେଇ ଗୋଟିଏ ଅସନ୍ତୋଷ ଯେ ଯେହେତୁ ପଡ଼ିଶା ବର୍ଡର ଗାଁ ଲାଗିଛି, ଗୋଟିଏ ନାଁରେ ଦୁଇଟି ଗାଁ, ଏବଂ ଛତିଶଗଡ଼ ଅଞ୍ଚଳରେ ଯେଉଁ ଗାଁଟି ପଡ଼ିଛି ବା ଯେଉଁ ଅଞ୍ଚଳଟି ପଡ଼ିଛି, ସେ ଅଞ୍ଚଳରେ ବିକାଶ ପହଞ୍ଚିଛି, ଉନ୍ନତି ପହଞ୍ଚିଛି, କିନ୍ତୁ ଓଡ଼ିଶାରେ ସେଭଳି ଉନ୍ନତି ପହଞ୍ଚି ପାରିନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ତା ସତ୍ତ୍ୱେ ମଧ୍ୟ ସେମାନେ ଆସିଛନ୍ତି, ଆଶାବାଦୀ ଅଛନ୍ତି, ଉପଯୁକ୍ତ ପ୍ରାର୍ଥୀ ବାଛିବେ ଏବଂ ସେ ଅଞ୍ଚଳର ବିକାଶ, ଯେଉଁ ଅଞ୍ଚଳ ରହିଛନ୍ତି ସେ ବିକାଶ କିଭଳି କରାଯିବ, ମୁଖ୍ୟତଃ ଯେହେତୁ ସମସ୍ୟା, ମୌଳିକ ସମସ୍ୟା ଗୁଡ଼ିକ କିଭଳି ସମାଧାନ ହେବ, ଆଶାବାଦୀ ଅଛନ୍ତି ଏବଂ ସେମାନେ ମତଦାନ କେନ୍ଦ୍ରରେ ସକାଳୁ ଭିଡ଼ ଜମାଇଛନ୍ତି। ଉପଯୁକ୍ତ ପ୍ରାର୍ଥୀ ବାଛି ସେ ଅଞ୍ଚଳର ବିକାଶ କିଭଳି ହେବ ସେଥିପାଇଁ ସେମାନେ ଆଶାବାଦୀ ଅଛନ୍ତି। ଛତିଶଗଡ଼ ଓଡ଼ିଶା ସୀମାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।